ଭୁଲ ରିପୋର୍ଟ ପ୍ରଦାନକୁ ନେଇ ଆର୍ଆଇଙ୍କୁ ଘେରିଲେ ହେଡ଼ିଗାଁ ପଞ୍ଚାୟତବାସୀ। ଆର୍ଆଇଙ୍କ ତରଫରୁ ଭୁଲ ରିପୋର୍ଟ ଦେବାକୁ ନେଇ ବାଲେଶ୍ୱର ସଦର ତହସିଲ ଅଧୀନସ୍ଥ ଚାନ୍ଦିପୁର ଆର୍ଆଇ ଅଫିସରେ ଶୁକ୍ରବାର ଦିନ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ହେଡ଼ିଗାଁ ଗ୍ରାମ ପଞ୍ଚାୟତର ମୁଲନାନଗର ଓ ଆଳଦିଆ ଅଞ୍ଚଳର କିଛି ସ୍ୱାମୀ ପରିତ୍ୟକ୍ତା, ବିଧବା ଓ 60 ବର୍ଷର ହିତାଧିକାରୀମାନେ ଭତ୍ତା ପାଇବା ପାଇଁ ବାର୍ଷିକ ଇନକମ୍ ରିପୋର୍ଟ ଲାଗି ଚାନ୍ଦିପୁର ଆର୍ଆଇଙ୍କଠାରେ ଆବେଦନ କରିଥିଲେ। ଭତ୍ତା ପାଇବା ମାପଦଣ୍ଡ ବାହାରେ, ଅର୍ଥାତ୍ ହିତାଧିକାରୀ କିପରି ଭତ୍ତା ନ ପାଇପାରିବେ, ସେଭଳି କିଛି ରିପୋର୍ଟ ଆର୍ଆଇ ହିତାଧିକାରୀମାନଙ୍କୁ ଦେଇଥିଲେ। ଏନେଇ ଅସନ୍ତୋଷ ବ୍ୟକ୍ତ କରି ଆଜି 10 ଜଣରୁ ଅଧିକ ହିତାଧିକାରୀ ସମାଜସେବୀ ମିନତୀ ବେହେରାଙ୍କର ଅଧ୍ୟକ୍ଷତାରେ ଆର୍ଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କେଉଁ ଆଧାରରେ ଆର୍ଆଇ ଏହି ରିପୋର୍ଟ କରିଛନ୍ତି, ସେମାନେ ପ୍ରଶ୍ନ ଉଠାଇବା ପରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ସଦର ତହସିଲଦାର ଅଶ୍ୱିନୀ ନାୟକ ଆର୍ଆଇ ଅଫିସରେ ପହଞ୍ଚି ହିତାଧିକାରୀଙ୍କୁ ବୁଝାସୁଝା କରିଥିଲେ। ଅଭିଯୋଗ କରିଥିବା ହିତାଧିକାରୀଙ୍କ ରିପୋର୍ଟ ପୁନର୍ବାର ଯାଞ୍ଚ କରିବାକୁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ତହସିଲଦାର। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଆର୍ଆଇ ମଧ୍ୟ ଅଫିସକୁ ଠିକ୍ ସମୟରେ ଆସୁନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଗ୍ରାମବାସୀ ତହସିଲଦାରଙ୍କଠାରେ ଅଭିଯୋଗ କରିଥିଲେ। ଏହି ହିତାଧିକାରୀମାନଙ୍କ ମଧ୍ୟରେ ମିନତୀ ବେହେରା, ମମତା ବାରିକ, ମୌନାବତୀ ସୁତାର, ଶାନ୍ତିଲତା ବାରିକ, ଆରତୀ ବେହେରା, କୌଶଲ୍ୟା ବେହେରା, ମାଳତୀ ବେହେରା, ସଞ୍ଜୁ ବେହେରା, ରବୀନ୍ଦ୍ର ବେହେରା, ସନ୍ତୋଷ ବେହେରା, ହରିଶ୍ଚନ୍ଦ୍ର ବେହେରା, ସନ୍ଧ୍ୟାରାଣୀ ଧିନ୍ଦା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ କଣ ମନା କରୁଛି କି ଭାଇ? ଆମେ କାମ କରିଦେଉଛୁ 100 ଥର କଣ, 10 ଥର କଣ, 50 ଥର, 1000 ଥର କହିଲେ ବି ଆମେ କାମ କରୁଛୁ।
ନା ସାର୍, ଏଟା ଅଛି ନା ସାର୍, ବାର୍ଦ୍ଧକ୍ୟ ଭତ୍ତାରେ ଆକ୍ଟିଭିଟି ଆବଶ୍ୟକ ନାହିଁ ସାର୍। ସେମାନଙ୍କ 60 ଏଜ୍ ହେଇଯାଇଛି। ଆଜ୍ଞା ସାର୍। ସାର୍, ଗୋଟେ 2021ରୁ ଡେଟ୍ ହେଲାଣି। ଏ ମା ମୋ ସହିତ ସହାୟତା ନେଇକି ଆସିଥିଲେ। ଆମେ ନିଜେ ହାର୍ଡ କପି ଦେଲା ପରେ ବର୍ତ୍ତମାନ ମୁଁ ୟାଙ୍କର ଫଟୋଟା ନାହିଁ, ମୋତେ ହ୍ୱାଟ୍ସଆପ୍ରେ ଦେଇଛନ୍ତି। ମୁଁ ପ୍ରିଣ୍ଟ 2021ରେ ମୁଁ ବହୁତ ହାତ ଯୋଡ଼ି ରିକ୍ୱେଷ୍ଟ କରିଥିଲି। ଏ ଫାଇଲଟା ହଜେଇ ଦେଇକି କହିଲେ, ଆପଣ ଯେତିକି ଦେଇଥିଲେ ସେତିକି ତ ଦେଲି। ଆରେ, ମୁଁ ଯାହାଙ୍କୁ ନେଇକି ଆସିଥିଲି ତା ଫାଇଲଟା କୁଆଡ଼େ ଗଲା? ପୁଣି ଆଉଥରେ ମୋବାଇଲରେ ହ୍ୱାଟ୍ସଆପ୍ରେ ପ୍ରିଣ୍ଟେଡ୍ ବାହାର କରି ପୁଣି ଆଉଥରେ ଏଟା ପିଓ ରିପୋର୍ଟ ଅଛି। 2021 ଡେଟ୍ ସାର୍। ସାର୍, ଶୁଣନ୍ତୁ, ମୁଁ ପିଓ ରିପୋର୍ଟ କରିକି ଦେଇଥିଲି, ସେ ଫାଇଲଟା ହଜେଇଛନ୍ତି। ନେକ୍ସଟ ପୁଣି ପ୍ରିଣ୍ଟେଡ୍ ବାହାର କରି ଆଉଥରେ ଗୁନ୍ଥିକି ଆଣିଛି ସାର୍। ଦେଖନ୍ତୁ, ଏଟା ଡେଥ୍ ସାର୍ଟିଫିକେଟ୍ 2021 ଡେଟ୍ ହେଲାଣି। ଇଏ ନିଜେ ତମ କଥାଟା।
ଠିକ ଅଛି, ଆପଣ ସେଟା ଆଣିଛନ୍ତି ତ?
ଆଜ୍ଞା ସାର୍, ଡେଥ୍ ସାର୍ଟିଫିକେଟ୍ ମୋବାଇଲ ପ୍ରିଣ୍ଟେଡ୍ ବାହାର କରି ଗୁନ୍ଥିଛି।
ଠିକ ଅଛି, ଏଟା ପିଓଙ୍କୁ ଦେଇ ଦିଅନ୍ତୁ ରିପୋର୍ଟ କରିବା ପାଇଁ।
ପିଓଙ୍କୁ? ହଁ ସାର୍, ମୁଁ
ପିଓ ରିପୋର୍ଟ କରିଦେଲା ପରେ ତାର ଇନକମ୍ ରିପୋର୍ଟଟା ଯୋଉଟା, ସେଟା ଆରେଞ୍ଜ କରିଦେବେ।
ଠିକ ଅଛି, ସାର୍। ନିଶ୍ଚିନ୍ତ ସାର୍, କିନ୍ତୁ ଏ ଫାଇଲ ଗୁଡାକ ମନ ଇଚ୍ଛା ହଜି ରଖି ଦଉଛନ୍ତି ସାର୍।
କେତେ ଜଣଙ୍କର ଅଛି?
ସାର୍, ଆମର 17 ଜଣଙ୍କର ଅଛି। 17 ଜଣଙ୍କର କିଛି ଲୋକ ଚାଷୀ ଅଛନ୍ତି ଆଉ କିଛି ଲୋକ, ଚାରି ଜଣ ଖଣ୍ଡେ ଆସିନାହାନ୍ତି।
ଯୋଉମାନଙ୍କର ପିଓ ରିପୋର୍ଟ ହେଇଯାଇଛି, ମତେ ଦିଅନ୍ତୁ।
ଠିକ ଅଛି। ପିଓ ରିପୋର୍ଟ ସାର୍, ସବୁ କିଛି ଲୋକଙ୍କର ହେଇଯାଇଛି। ଆଉ ଯେଉଁମାନେ ମାଜିଷ୍ଟ୍ରେଟ୍ ଆକ୍ଟିଭିଟି କରତେ ଯାଆନ୍ତି, ଯେତେବେଳେ ପିଓ ହାବୁଡ଼ରେ ପାଇଯାଆନ୍ତି, ସେମାନେ ପିଓ ରିପୋର୍ଟ କରନ୍ତି। ଆଉ 2 ଜଣଙ୍କର ପିଓ ରିପୋର୍ଟ ହେଇନାହିଁ। ଠିକ ଅଛି ସାର୍, ସବୁ ଗୋଟେ ଗାଁର ଲୋକ।
ଠିକ ଅଛି। ଯୋଉ ଦୁଇଟା ପିଓ ରିପୋର୍ଟ ହେଇନି, ତାକୁ ରଖିଥାନ୍ତୁ, ବାକି ଯୋଉଟା ପିଓ ରିପୋର୍ଟ
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ମୁଁ ଗୋଟେ ମୋ ନିଜ ରିକ୍ୱେଷ୍ଟ କହୁଛି ସାର୍। ମୁଁ ଗୋଟେ 8 ଡିସମିଲ ଜାଗା କିଣିଥିଲି ସାର୍। ମୁଁ ଆର୍ ସାର୍, ମୁଁ ଗଲି ୱିଥ୍ ରାସ୍ତା ଏଗ୍ରିମେଣ୍ଟ ଦେଖେଇ କହିଲି। ସେ ମୋତେ ଅନଲାଇନ୍ ପ୍ରୋସେସିଂ ବତେଇଲେ ଯେ ଆପଣ ଅନଲାଇନ୍ କରନ୍ତୁ, ଆକ୍ଟିଭିଟି କରନ୍ତୁ। ସାର୍ ଦେଖନ୍ତୁ, ମୁଁ ତିନି ଥର ଅନଲାଇନ୍ କଲି, ତିନି ଥର ଯାକ ସାର୍ ରିଜେକ୍ଟ କରିଦେଲେ। ମୁଁ ଯଦି ଆପଣଙ୍କର ରିଜେକ୍ଟ କରିବାର ଥିଲା ଘର ବାଡ଼ି ପାଇଁ ସାର୍।
ମଗେଇଥିଲେ କି? କୋଉ ଗ୍ରାଉଣ୍ଡରେ ସେଟା ରିଜେକ୍ଟ ହେଇଛି?
ସାର୍, ସେମାନେ କହୁଛନ୍ତି ରାସ୍ତା ନାହିଁ। ମୁଁ ବା 4 8 ଡିସିମିଲ ନାହିଁ, 8 ଡିସିମିଲ ଜାଗା କିଣିଛି ଘର କରିବା ପ୍ରପୋଜାଲ। ସେଠି ଘର ଦ୍ୱାର ହେଇଛି ସାର୍। ଏଇଠି ଶୁଧୁ ଏଇଠି ଏଇ ଛକ ମାନେ ପଛରେ ହେଲା। ଏଇଠି ଆର ଏଇଠି ଜାଣିନାହାନ୍ତି, ଟିକେ ଭେରିଫିକେସନ କରି ଗଲେଣି। ମୁଁ ଘର କରି ସେଠି ଅନ୍ୟମାନେ ଘର କରି ରହିଲେଣି। ମୁଁ ସେଟା ଘର ବାଡ଼ି କଲେ ଗୋଟେ ଇନ୍ଦିରା ଆବାସ ଆପ୍ଲାଏ କରି। ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା, ମୁଁ ବି ଜଣେ ଭତ୍ତା ଲିଡର ତ ହଉଛି ପାଇବା ଯୋଗ୍ୟ। ତ ତିନି ଥର ମୁଁ ଆପ୍ଲାଏ କଲି ସାର୍।
କେସ୍ ରେକର୍ଡଟା ଦିଅନ୍ତୁ, କେସ୍ ରେକର୍ଡ କାଟିଥିଲେ ତ?
ହଁ ସାର୍, ଆଜ୍ଞା ସାର୍। ମୋ ନାଁ ମିନତୀ ବେହେରା। ମୁଁ ନିର୍ମାଣ ସଂଘର ଜଣେ ପ୍ରେସିଡେଣ୍ଟ ଅଛି। ତ ତେଣୁକରି ପ୍ରାୟ ଲୋକମାନେ ଭତ୍ତା କିମ୍ବା ଲେବର କାର୍ଡ଼, ଯେଉଁମାନେ ଯେଉଁ ସହାୟତା ନ ପାଇପାରନ୍ତି, ମୋର ସହଯୋଗ ନିଅନ୍ତି, ମୋ ହେଲ୍ପ ନିଅନ୍ତି। ମୁଁ ତାଙ୍କମାନଙ୍କୁ ନେଇକି ଅଫିସ୍ ମାଧ୍ୟମକୁ ଆସେ, ସେମାନଙ୍କୁ ଭେଟେ। ସାର୍, ମୁଁ ଆସିବାର କାରଣ ହେଇକି ଏମାନେ ନିଜେ ଅଫିସରେ ଆସିକି ଦେବା ପରେ ଏମାନେ ଭେରିଫିକେସନ୍ ନ କରିକି ମାସେ ଫାଇଲ୍ ପକେଇ ରଖିକି ରିଜେକ୍ଟ କାହାକୁ କୁହନ୍ତି? ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ହେଇଥିବ, ସେମାନଙ୍କୁ ରିଜେକ୍ଟ କରନ୍ତି। ଏମାନେ ଗୋଟେ ଚାଷୀ ମୂଲିଆ ଲୋକ, ସେମାନଙ୍କର 60,000 ଅଧିକ ଇନକମ୍ କରିକି ରିଜେକ୍ଟ କରାଯାଇଛି। କେଉଁ କାରଣରୁ ରିଜେକ୍ଟ କରାଯାଇଛି? ରିଜେକ୍ଟ କରିବା କାରଣର ତାଙ୍କର ହାତ।
କିଏ ତାଙ୍କ ପଛରେ ହାତ କାହାର ଅଛି? ଆର୍ I sir ଅଫିସରେ ବସିକି କେଉଁ ମତଲବରେ 18 ଜଣଙ୍କର ଭତ୍ତା ଉପରେ ରିଜେକ୍ଟ କରିଦେଇଛନ୍ତି? ସମସ୍ତେ କ'ଣ ଯୋଗ୍ୟ ଅଛନ୍ତି? ଯଦି ସମସ୍ତେ ଯୋଗ୍ୟ ଅଛନ୍ତି, ତାହେଲେ ଏଠି କାହିଁକି ଫାଇଲ୍ ରଖିଛନ୍ତି? ଯେତେବେଳେ ଫାଇଲ୍ ରଖିଲେ, ରିସିଭ୍ କରି ତାଙ୍କୁ ଫେରାଇ ଦେଲେନି। ଫାଇଲ୍ ରଖିଲା ପରେ ତିନି ଥର ଆସିକି ଘୁରିଲା ପରେ କ'ଣ ପାଇଁ ତାଙ୍କୁ ରିଜେକ୍ଟ କରିକି ଦିଆଗଲା? ଯେଦିନ ଫାଇଲ୍ ଧରିକି ମା, ଭଉଣୀ, ମଉସା, ମାଉସୀ, ବୟସ୍କ ଲୋକ, ବାର୍ଦ୍ଧକ୍ୟ ଲୋକ, ବିଧବା ଲୋକ ଆସିଥିଲେ, ସେଦିନ ତାଙ୍କୁ କାହିଁକି ହାତେ ହାତେ ଫାଇଲ୍ ଫେରାଇ ଦିଆଗଲା ନାହିଁ ନା ଯେ ତୁମେ ଇନକମ୍ କରିବା ଯୋଗ୍ୟ ଅଛି, ତୁମେ ଭତ୍ତା ପାଇବା ଯୋଗ୍ୟ ନାହିଁ? ସେଦିନ ଫାଇଲ୍ ରିସିଭ୍ କ'ଣ ପାଇଁ କଲେ? ମାସେ ରଖିକି କ'ଣ ପାଇଁ ଫାଇଲ୍ ରିଜେକ୍ଟ କରିକି ଫେରାଇଲେ? ମୁଁ ଏଇ କାରଣଟା ଦର୍ଶାଇବା ପାଇଁ ଆସିଥିଲି ଆଜି ଯେ ଆପଣ ଯେଦିନ ରିସିଭ୍ କରିଥିଲେ ମା ମାଉସୀଙ୍କ ହାତରୁ, ସେଦିନ ଫାଇଲ୍ କାହିଁକି ଫେରାଇ ନଥିଲେ? ମାସେ ପକାଇଲା ପରେ ମୁଁ ଆସିଲା ପରେ କ'ଣ ପାଇଁ ତାଙ୍କୁ ରିଜେକ୍ଟ କରାଗଲା?
ତହସିଲଦାର ଆସିଥିଲେ, କ'ଣ କହିଲେ?
ତହସିଲଦାର ସାର୍ ଆସିଥିଲେ, ଆର୍ I ସାର୍ଙ୍କ ସାଥିରେ କଥା ହେଲେ, ତାଙ୍କୁ ଯଥାଶୀଘ୍ର ଭେରିଫିକେସନ୍ କରିକି ଦିଆଯାଉ। ଆର୍ I sir କହୁଛନ୍ତି ଆଜି ବର୍ଷା ହେଉଛୁ, ଆମେ ଯିବୁନି ଭେରିଫିକେସନ୍ କରିବା ପାଇଁ। ଯଦି ଗୋଟେ ମଳିମୁଣ୍ଡିଆ ଲୋକ ସବୁଦିନେ କାଦ ପାଣି ରାସ୍ତାରେ ରାସ୍ତାକୁ ବାହାରୁଛୁ, ଆର୍ I sir ସବୁଦିନ କ'ଣ ଏସି ତଳେ ବସିକି ଦରମା ନେଇ ଘରେ ପଳେଇ ନା? ଦିନେ କଷ୍ଟ କରିକି ଯାଆନ୍ତୁ କି ମା ମାଉସୀ କେମିତି ଜାଗାରେ ରହିଛନ୍ତି, କେମିତି ଚଳୁଛନ୍ତି, କେମିତି ଚଳପ୍ରଚଳ କରୁଛନ୍ତି, ଥରେ ଭେରିଫିକେସନ୍ କରିକି ଦେଖିକି ଆସନ୍ତୁ। ମୁଁ ରିକ୍ୱେଷ୍ଟ ଆର୍ I ସାର୍ଙ୍କୁ କରୁଛୁ ଯେ ଆଜି ତଦନ୍ତ କରିକି ଯଥାଶୀଘ୍ର ତାଙ୍କୁ ଭେରିଫିକେସନ୍ କରିକି ଦିଆଯାଉ, ନଚେତ୍ ମୁଁ 5ଟା ସୁଦ୍ଧା କଲେକ୍ଟର ଅଫିସ୍ ଘେରାଉ କରିବି।
ଆମ ଘର ହେଉଛି ମୁଲଣା ନଗର, ଆଉ ପୋଷ୍ଟ ହେଉଛି ରଣସାହି, ଜିଲ୍ଲା ହେଉଛି ବାଲେଶ୍ୱର।
ଆର୍ I office କ'ଣ ପାଇଁ ଆସିଛନ୍ତି?
ଆର୍ I office ଆସୁଛି, ଆମର ଭତ୍ତାଟା ହେଇନାହିଁ। ତେଣୁ ଭତ୍ତାର ପାଇଁ ବୟସ ପାଇଁ ଚାହିଁଥିଲେ ଯେ ବିଧାନସଭା ଲିଷ୍ଟ ଆସିଗଲା ପରେ ଆପଣଙ୍କ ଭତ୍ତା ହେବ। ବିଧାନସଭା ଲିଷ୍ଟ ଆସିଗଲାଣି, କିନ୍ତୁ ଆମର ଭତ୍ତା ହେଉନାହିଁ।
କେତେ ଥର ଆସିଲେ ଆର୍ I office ଏମିତି?
ଆର୍ I office 2 ଥର ଆସିଲେଣି।
କ'ଣ କହୁଛନ୍ତି ଆର୍ I?
ଆର୍ I ନେଇଥିଲେ ତ ରିପୋର୍ଟ, ପୁଣି ତାଙ୍କର ତ ଯାଇଥିଲେ ତଦନ୍ତ କରିବା ପାଇଁ, ଯାଇନାହାନ୍ତି ଆମ ଘରକୁ। କିନ୍ତୁ କହୁଛନ୍ତି ଯେ ହଁ, ଆମେ ଯାଇଥିଲେ, ଆମେ ଯାଇକି ଘୁରିକି ଆସିଛୁ, ଆଉ ତୁମର ହେଇପାରିବ ନାହିଁ, ତୁମେ 60,000 ଟଙ୍କା ଉପରକୁ କ'ଣ ପଇସା ଇନକମ୍ କରୁଛ? 60,000 ଟଙ୍କା ଇନକମ୍ କରୁଥିଲେ ଆମେ ଭତ୍ତା ପାଇଁ କ'ଣ ପାଇଁ ଆମେ ଇଏ କରିଥାନ୍ତେ, ଆସିକି କହିଥାନ୍ତେ? ଆମର ତ 10,000 ଟଙ୍କା ବି ଇନକମ୍ ନାହିଁ, ଆମେ କେଉଁଠୁ ଯେ 60,000 ଟଙ୍କା? କିଏ କହିଲେ ନା କହୁଛନ୍ତି ଯେ 60,000 ଟଙ୍କା ଇନକମ୍ ଅଛି। ତେଣୁ 60,000 ଟଙ୍କା ଇନକମ୍ ଆମର ଯଦି ଥାନ୍ତା, ଆମେ ଭତ୍ତା ପାଇଁ ଯେଉଁ ଭତ୍ତା 2,000 କି 3,000 କି 1,000 ମିଳିବ, ସେଥିପାଇଁ ଆମେ ଆସିକି ଧାରଣା ଦିଅନ୍ତା ନା? ଆମର ଇନକମ୍ ନାହିଁ ବୋଲିକି ଆମେ ଆସିକି ଧାରଣା ଦେଉଛେ। ଆମର ବୟସ ପାଇଁ ଚାହିଁଥିଲେ, ଆଗରୁ କହୁଥିଲେ ଯେ ପଇସା ଦେଲେ ଆପଣଙ୍କର ହେଇଯିବ ଭତ୍ତା, କିନ୍ତୁ ଆମେ ପଇସା କେଉଁଠି ଦେଇପାରିଲୁନି, ଆମର ବି ହେଇନଥିଲା। ଚାହିଁଥିଲେ ବିଧାନସଭା ଲିଷ୍ଟକୁ, ବିଧାନସଭା ଲିଷ୍ଟ ଆସିଗଲାଣି, କିନ୍ତୁ ଆମର ଭତ୍ତା ହେଇପାରୁନି।
ଏବେ କ'ଣ କହିଲେ?
ଏବେ ଆମେ ଚାହୁଁଛୁ ଆମର ଭତ୍ତାଟା କେମିତି ହେବ। ଆସିଥିଲେ ଆର୍ I office.
କହିଲେ ତହସିଲଦାର ଆସିଥିଲେ, ଆର୍ I କ'ଣ କହିଲେ?
କହିଲେ ତଦନ୍ତ କରିବା ପାଇଁ ଆଉ ଥରେ ଯିବେ।
ମୁଁ ଶ୍ରୀ ଅବନ୍ତୀ ବେହେରା, ମୋ ଘର ହିଡ଼ିଗା ପଞ୍ଚାୟତର ହିଡ଼ିଗାର। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର। ମୋର ଅନୁଭୂତିରୁ ଏ ଚାନ୍ଦିପୁର ଆର୍ I ହେଲା ଦିନଠୁ ବର୍ତ୍ତମାନ ଯେଉଁ ଆର୍ I, present R I ଅଛନ୍ତି, ସେ ଆସିବା ଦିନଠୁ ଲୋକଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି ଆଜ୍ଞା। ଇଏ ଅଞ୍ଚଳ ହେଉଛି କୋଷ୍ଟାଲ ବେଲ୍ଟ, ମୂଲ ମଜୁରୀ ନେଇ ଚାଷୀ ମୂଲିଆମାନେ ଚଳନ୍ତି। ସେମାନଙ୍କର ପିଲାଙ୍କର ପାଠ ପଢ଼ିବା ପାଇଁ ଯଦି ଆସିବ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ବାହାର କରତେ, କହିବ ବାଇପଟ୍ଟାରେ ହେବନି। ତାର ଜମିବାଡ଼ି ଯାର ନାହିଁ ସେ ନା?
ଠିକ୍ ଟାଇମ୍ରେ ଆସୁଛନ୍ତି
ନା, 12ଟା 1 ମନ ଇଚ୍ଛା। କହିବ ଆଉ କେହି ଯଦି ବୁଢ଼ା ବୁଢ଼ୀ ଭତ୍ତା ଫର୍ମ ନେଇକି ଆସିଥିବ, କହିବ ସେ ଟେବୁଲ୍ ଉପରେ ରଖିଦେଇଯା, ମୁଁ ଦରକାର ପଡ଼ିବ ଯେତେବେଳେ ଯିମି ଇନକ୍ୱାରି ଫିଲ୍ଡକୁ। ସେ ହେଉଛି ଫିଲ୍ଡ ୱାର୍କର, ସେ ଫିଲ୍ଡକୁ ଯିବ, ଲୋକଙ୍କ ଘରକୁ ଯିବ, ଲୋକଙ୍କର ସମସ୍ୟା କଥା ବୁଝିବ, ପାଞ୍ଚ ଜଣଙ୍କ ସହିତ ପଚାରିକି ରିପୋର୍ଟଟା କରିବ। ଏଇରକମ କରି ପିଲାଙ୍କର ପାଠ ପଢ଼ିବାର ସାର୍ଟିଫିକେଟ୍ରେ ବଞ୍ଚିତ କରୁଛନ୍ତି ଆଜ୍ଞା। ଆସିବା ଦିନଠୁ ଇଏ ତ ଭତ୍ତା ଦୂରର କଥା, ଇଏ ଗରିବ ଲୋକମାନେ ଭତ୍ତା ପାଇଁ ନା ଘର ମୂଲାନଗର 5 କିଲୋମିଟର ଦୂର ଆସିଛନ୍ତି। ଗୋଟେ ଭତ୍ତା ଫର୍ମ ନେଇ ଗରିବ ଲୋକ ଯଦି 5 ଥର 7 ଥର ଘୁରିବା ପରେ ଯଦି ରିପୋର୍ଟଟା ନ ପାଇବ, ଏଇଠି ବସିକି ସବୁକୁ କ୍ୟାନସେଲ୍ କରିଦେବ, ହଁ, ଏଇଟା ଭାରି ଦୁଃଖଦାୟକ କଥା। ଏଭଳିଆ ଗୋଟେ ଅଯୋଗ୍ୟ ଆର୍ I ଏଠିକୁ ଇମିଡ଼ିଏଟଲି ତାକୁ ଟ୍ରାନ୍ସଫର୍ କରାଯାଉ, ତା ନହେଲେ
ଏ ବାବଦରେ ଆପଣମାନେ ତ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି?
ହଁ, ଆଗରୁ ଜଣେଇଥିଲି, ପୂର୍ବତନ ଜିଲ୍ଲାପାଳକୁ ଜଣେଇଥିଲି, ହଁ, କେହି ଶୁଣୁନଥିଲେ। ପୂର୍ବତନ ତହସିଲଦାରକୁ ଜଣେଇଥିଲି, ସେ ମ୍ୟାଡ଼ାମ୍ ଥିଲା ଆଜ୍ଞା।
ବର୍ତ୍ତମାନ ଜଣେଇବେ ଜିଲ୍ଲାପାଳଙ୍କୁ?
ହଁ, ଜଣେଇବ, ନିଶ୍ଚିତ ଭାବରେ ଜଣେଇବୁ।
ନାଇଁ, ମୁଁ ଆସିକିରି ତାଙ୍କର ସେଇ ଆପ୍ଲିକେସନ୍ ଗୁଡ଼ା ଚେକ୍ କରୁଥିଲି। ହେଲା, ଆର୍ I reject କରିନାହାନ୍ତି। ତାର ଯେଉଁ ଇନକମ୍ କ୍ରାଇଟେରିଆଟା ଆର୍ I କିଛି ଇଏରେ ଲେଖିକି ଦେଇଛନ୍ତି କି ତାଙ୍କର ଇନକମ୍ କ୍ରାଇଟେରିଆ ଯେତିକି ରହିବା କଥା ତାଠୁ ଏକ୍ସିଡ୍ କରୁଛି, ବୁଝିଲେ? ତ ତାଙ୍କର କିଛିଟା ଗ୍ରିଭାନ୍ସ ଥିଲା। ସେ ଲୋକମାନେ ଆସିଥିଲେ, ତାଙ୍କର ଆପ୍ଲିକେସନ୍ ଗୁଡ଼ା ଆମେ କଲେକ୍ଟ କରୁଛୁ, ତାଙ୍କର ମୋବାଇଲ୍ ନମ୍ବର ବି ନେଇଛୁ। ଆର୍ I ଆଉ ARI ଦୁଇ ଜଣଙ୍କୁ ମୁଁ ଇନଷ୍ଟ୍ରକ୍ଟ କରିଛି, ସେମାନେ ଆଉ ଥରେ ଯାଇକରି ଟିକେ ଫ୍ରେଶ୍ ଇନକ୍ୱାରି କରିକିରି ଦିଅନ୍ତୁ ରିପୋର୍ଟ, ବୁଝିଲେ? ଯଦି
ସାର୍, ସେମାନେ ସବୁ ଘୁରୁଛନ୍ତି ଯେ ଆପଣଙ୍କ ପାଖକୁ ଯାଇଥିଲେ ଅଫିସକୁ, ବିଡ଼ିଓ ପାଖକୁ ଯାଉଛନ୍ତି, ଆର୍ଆଇଙ୍କ ପାଖକୁ ଆସୁଛନ୍ତି, ଏଇଟା ସାର୍ କେତେ ଦୂର ଠିକ୍ ଏଇ ଜିନିଷଟା?
ନାଇଁ, ସେମାନେ ଯାହା ସେମାନେ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କର ଆର୍ଥିକ ଆୟ ଆକ୍ଚୁଆଲି ଏତିକି 60,000 ଯେତିକି ତାର ଲିମିଟ୍ ଅଛି ତାଠୁ କମ୍, କିନ୍ତୁ ଆର୍ I report କରିଛନ୍ତି। ହେଲା, ତ ସେଇଟା ଆଗ ସେ ଯାଆନ୍ତୁ, ଆଗ ଇନକ୍ୱାରି କରିକିରି ସେ ଆର୍ I ହିଁ ରିପୋର୍ଟ ଦେଇଥିବେ। ଆଉ ଥରେ ଫ୍ରେଶ୍ ଇନକ୍ୱାରି କରିବାକୁ ମୁଁ ତାଙ୍କୁ କହିଛି, ସେ ରିପୋର୍ଟ କରନ୍ତୁ।
କଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି।
ଇନକ୍ୱାରି ସାର୍, କ'ଣ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି? ଯେତେବେଳେ ଇନକ୍ୱାରି ଯାଆନ୍ତି, ସେମାନେ କେମିତି କ'ଣ ଇନକ୍ୱାରି କରନ୍ତି ସାର୍ ଆର୍ଆଇ ମାନେ?
ନାଇଁ, ତାଙ୍କର ଆଗ ଦେଖିବେ ତାଙ୍କ ଇନକମ୍ କ୍ରାଇଟେରିଆ, ତାଙ୍କର କ'ଣ ଇନକମ୍ର ସୋର୍ସ କ'ଣ ଅଛି, ସେଇ ସବୁ ଜିନିଷ ଫିଲ୍ଡରୁ ଭେରିଫାଇ କରିକି ରିପୋର୍ଟ କରିବେ।
ଆର୍ଆଇ ତ ଜଣେଇ ପାରିବେ ବେନିଫିସିଆରୀ ଯେଉଁମାନେ କିମ୍ବା ଯେଉଁମାନେ କମ୍ପ୍ଲେନ୍, ତାଙ୍କୁ ତ ଜଣେଇକି ଯିବେ ନା ସେମିତି ଯିବେ?
ନା, ମୁଁ ଆର୍ ଆଇଙ୍କ ସହିତ ବୁଝୁଥିଲି। ଆର୍ I ଯାଇଛନ୍ତି, ତାଙ୍କ ଥରୋଲି ଇନକ୍ୱାରି ସେ କରିଛନ୍ତି। ଷ୍ଟିଲ୍ ଯେହେତୁ ଲୋକଙ୍କର ଗ୍ରିଭାନ୍ସ ଅଛି, ସେଥିପାଇଁ ମୁଁ ଆଉଥରେ ତାଙ୍କୁ ଇନଷ୍ଟ୍ରକ୍ଟ କଲି କି ଆପଣ ଆଉଥରେ ଯାଆନ୍ତୁ, କ୍ରସ୍ ଚେକ୍ କରିଦିଅନ୍ତୁ।
14 ଜଣଙ୍କୁ ସାର୍ କାଟି ଦେଇଛନ୍ତି। 14 ଜଣଙ୍କୁ।
କାଟି ନାହାନ୍ତି, ନା, ସେଟା କାଟିବାଟା ଭୁଲ। ଇଏ କାଟି ନାହାନ୍ତି। ସେ ତାଙ୍କର ଇନକମ୍ କ୍ରାଇଟେରିଆଟା ଯେଉଁଟା ସେ ଆର୍ I ରିପୋର୍ଟ କରିଛନ୍ତି, ସେଟା ସେଇ ଏଲିଜିବିଲିଟି କ୍ରାଇଟେରିଆକୁ ମିଟ୍ କରୁନି, ବୁଝିଲେ? ସେଥିପାଇଁ ଆର୍ ଆଇଙ୍କୁ ମୁଁ କହିଛି, ସେ ଆଉଥରେ ଯିବେ, ଇନକ୍ୱାରି କରିକିରି ଦେଖିବେ।